ଆଜି ସୁପ୍ରିମକୋର୍ଟରେ କୋଟିଆର ସୁପ୍ରିମ ଶୁଣାଣି। କୋଟିଆରେ ଆନ୍ଧ୍ର ପଞ୍ଚାୟତ ନିର୍ବାଚନ କରିବା ପ୍ରସଙ୍ଗରେ ଆଜି ଶୁଣାଣି କରାଯିବ। ଆଇନଗତ ଲଢେଇ ଲଢି କୋଟିଆ ବିବାଦର ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ନିଜକୁ ପ୍ରସ୍ତୁତ କରିଛି ଓଡ଼ିଶା। କୋଟିଆ ଓଡ଼ିଶାର ଥିଲା ଓ ରହିବ, ଏଥିପାଇଁ ଆବଶ୍ୟକ କାଗଜପତ୍ର କୋର୍ଟରେ ଉପସ୍ଥାପନ କରିବା ପାଇଁ ସରକାର ସ୍ତରରେ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଗତ 12 ତାରିଖରେ ଆନ୍ଧ୍ର ସରକାରଙ୍କୁ ନୋଟିସ୍ ଜାରି କରିଥିଲେ ସମସ୍ତ ତଥ୍ୟ ଦାଖଲ କରିବାକୁ। ଏନେଇ ଗତକାଲି ଆନ୍ଧ୍ର ସରକାର ସମସ୍ତ ତଥ୍ୟ ଦାଖଲ କରିଛନ୍ତି। ତାହାର ପ୍ରତି ଉତ୍ତରରେ ସମସ୍ତ ତଥ୍ୟ ପ୍ରମାଣ ଓଡ଼ିଶା ସରକାର ମଧ୍ୟ ପ୍ରସ୍ତୁତ କରିଛନ୍ତି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟରେ ଦାଖଲ କରିବା ପାଇଁ। ଓଡ଼ିଶାରେ ଯେତେ ନିର୍ବାଚନ ହୋଇଛି, ସେଥିରେ କୋଟିଆର ସମସ୍ତ ଗାଁ ଲୋକେ ଭୋଟ ଦେଇଛନ୍ତି। ସେଥିପାଇଁ ଆନ୍ଧ୍ର ସରକାରଙ୍କ ଯୁକ୍ତିକୁ କାଉଣ୍ଟର କରିବାକୁ ଓଡ଼ିଶା ସରକାରଙ୍କ ନିକଟରେ ସବୁ ପ୍ରମାଣ ରହିଛି। କୋଟିଆ ପ୍ରସଙ୍ଗରେ ମାନ୍ୟବର ସ୍ଥିତାବସ୍ଥା ରହିଥିବାରୁ ନିର୍ଦ୍ଦେଶ ଥିବାବେଳେ କିପରି ନିର୍ବାଚନ କରୁଛି, ତାହାକୁ ନେଇ ବର୍ତ୍ତମାନ ସମୟରେ କଣ୍ଟେମ୍ପ୍ଟ କେସ୍ ରୁଜୁ ହୋଇଛି। 2006 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ସ୍ଥିତାବସ୍ଥା ଜାରି କରିଥିବା ସତ୍ତ୍ୱେ ଖୋଲାଖୋଲି ଉଲ୍ଲଂଘନ କରିଥିବା କହିଛି କୋରାପୁଟ ଜିଲ୍ଲା ପ୍ରଶାସନ। ସେଥିପାଇଁ ଓଡ଼ିଶା ସରକାର କେସ୍ କରିଛନ୍ତି। ଏପଟେ କୋରାପୁଟବାସୀ ବେଶ ଆଶାବାଦୀ ଅଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ ନିଶ୍ଚିତ ଭାବେ ଓଡ଼ିଶା ସପକ୍ଷରେ ରାୟ ଦେବେ। ତେବେ ଓଡ଼ିଶା ସପକ୍ଷରେ ରାୟ ଆସିବ, ଆକୁ ନେଇ ସମସ୍ତେ ଆଶାବାଦୀ ଅଛନ୍ତି, କାରଣ ଆଇନଗତ ଲଢ଼େଇରେ ଓଡ଼ିଶା ମଧ୍ୟ ଅନେକ ଦସ୍ତାବିଜ ପ୍ରସ୍ତୁତ କରିଛି। ଓଡ଼ିଶା ସରକାର ପ୍ରସ୍ତୁତ ରହିଛନ୍ତି ପୁରାପୁରି କାଉଣ୍ଟର କରିବା ପାଇଁ। ଅଧିକ ଅପଡେଟ୍ ନେବା, ବିଭୂତି ପତି ଅଛନ୍ତି। ବିଭୂତି, ଗୋଟେ ଆଶା ରହିଛି ସମସ୍ତଙ୍କର, ଯେଉଁଭଳି ଭାବେ ସରକାର ପ୍ରସ୍ତୁତି କରିଛନ୍ତି, ଓଡ଼ିଶା ସପକ୍ଷରେ ବର୍ତ୍ତମାନ ରାୟ ଆସିବ, ଆନ୍ଧ୍ରକୁ ବର୍ତ୍ତମାନ ଓଡ଼ିଶା ସରକାର ପୁରାପୁରି କାଉଣ୍ଟର ଫାୟାର କରିପାରିବେ।
ନିଶ୍ଚିତ, ଆଜିର ଶୁଣାଣି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ଯାହା ଆଶା କରାଯାଉଛି ଯେ ଷ୍ଟାଟସ୍ କଥା ଯାହା ବାରମ୍ବାର ସୁପ୍ରିମକୋର୍ଟ ବିଗତ ଦିନରେ ତାଙ୍କର ଯୋଉ ଜଜମେଣ୍ଟ ଥିଲା ସେଥିରେ ଦୋହରାଇ ଆସିଥିଲେ ଏବଂ ସେ ଜଜମେଣ୍ଟକୁ କିଭଳି ଭାୟୋଲେସନ କରିକିରି ଆନ୍ଧ୍ରପ୍ରଦେଶ ସେଠି ନିର୍ବାଚନ କରାଇଲା, ଏସବୁ ବିଭିନ୍ନ ପ୍ରସଙ୍ଗ ଆସିବ। କାରଣ ସୁପ୍ରିମକୋର୍ଟ ଷ୍ଟ୍ରିକ୍ଟଲି କହିଥିଲେ, ଷ୍ଟାଟସ୍ କୋ ମେଣ୍ଟେନ ଯଦି ନ କରାଯାଇଥିବ ବା ଆନ୍ଧ୍ର ତା ଦେହରେ ଖିଲାପ କରିଥିବ, ତେବେ ଆନ୍ଧ୍ର ବିରୁଦ୍ଧରେ ନିଶ୍ଚିତ ଭାବରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଯାହା ଆଶା କରାଯାଉଛି ଯେ ଆଜିର ଶୁଣାଣି ନିଶ୍ଚିତ ଭାବରେ ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ରହିବ।
କିନ୍ତୁ ବିଭୂତି, ଯେଉଁଭଳି ଭାବେ ଆଗରୁ ମଧ୍ୟ ଆପଣ ଜାଣିଥିବେ କି ଆନ୍ଧ୍ର ଆଦୌ ମାନୁଥିଲା, ସ୍ଥିତାବସ୍ଥା ରହିଥିଲା ଯଦି ଦେଖିବା ପୂର୍ବ ଆଇନ ଅନୁସାରେ, କିନ୍ତୁ ସେଠାରେ ଆଇନ କଥା ନ ମାନି କିଭଳି ଭାବେ ନିର୍ବାଚନ କରିବା ପାଇଁ ପ୍ରସ୍ତୁତ ହେଉଥିଲା। ତେଣୁ ଏ ଶୁଣାଣି ପରେ ହୁଏତ ଆନ୍ଧ୍ର ସରକାର ଷ୍ଟପ୍ କରିବେ, ଅର୍ଥାତ୍ ତାଙ୍କ ଯେଉଁ ମନମାନି ରହିଛି ସେଥିରେ ରୋକ ଲାଗିବ।
ନିଶ୍ଚିତ ଭାବରେ ଆନ୍ଧ୍ର ବିରୋଧରେ ଯଦି ଆଇନର ଖିଲାପ କରିଥିବା ହିସାବରେ କାର୍ଯ୍ୟାନୁଷ୍ଠାନ ସୁପ୍ରିମକୋର୍ଟ ଗ୍ରହଣ କରିବେ ବା ସେଭଳି ଆଜି କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଆସିବ, ତେବେ ଆନ୍ଧ୍ରପ୍ରଦେଶ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆଇନଗତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଯାହା ମୁଁ କହୁଛି ଯେ ଏଇ ଶୁଣାଣିଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଜିର ପରିପ୍ରେକ୍ଷୀରେ ରହିବ ଏବଂ ଆଶା କରାଯାଉଛି ଯେ ନିଶ୍ଚିତ ଭାବରେ ଆନ୍ଧ୍ରପ୍ରଦେଶ ଯେଭଳି ସୁପ୍ରିମକୋର୍ଟଙ୍କର ଆଇନକୁ ଉଲ୍ଲଂଘନ କରିଛି ବା ନିର୍ଦ୍ଦେଶକୁ ଉଲ୍ଲଂଘନ କରିଛି, ସେଭଳି ପରିସ୍ଥିତିରେ ଆନ୍ଧ୍ରପ୍ରଦେଶ ବିରୁଦ୍ଧରେ ଆଜି କିଛି ସୁପ୍ରିମକୋର୍ଟ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନର ନିର୍ଦ୍ଦେଶ ଦେଇପାରନ୍ତି।
ବିଭୂତି, ଆ ପୂର୍ବରୁ ଆପଣ ଦେଖିବେ ଯେଉଁଭଳି ଭାବେ ୟାକୁ ନେଇ ବିବାଦ ଦେଖାଇଥିଲା, ଆନ୍ଧ୍ର କିଭଳି ଭାବେ ଦାଦାଗିରି ଦେଖାଉଥିଲା, ତାକୁ ନେଇ ବୈଠକ ପରେ ବୈଠକ ଫେଲ୍ ମାରିଥିଲା। କିନ୍ତୁ ସରକାରଙ୍କ ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ସରକାରଙ୍କ ପ୍ରସ୍ତୁତି କଣ ରହିବ ତାହା ତ ଆମେ କହିପାରିବା ନାହିଁ। ଆନ୍ଧ୍ରପ୍ରଦେଶ ସରକାରଙ୍କ ପ୍ରସ୍ତୁତି କଣ ରହିଛି ସେ ତ ଜବାବ ଆଜି ଦେବେ, କିନ୍ତୁ ସେ ଗୋଟିଏ ବଡ, ମାନେ ଯାହାକୁ କୁହାଯିବ କି ଧର୍ତ୍ତବ୍ୟ ଅପରାଧ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶ ଥିଲା ସେ ନିର୍ଦ୍ଦେଶକୁ ସେ ଉଲ୍ଲଂଘନ କରିଛି ଆନ୍ଧ୍ରପ୍ରଦେଶ। ତେଣୁ ନିଶ୍ଚିତ ଭାବରେ ଏହା ଗୋଟେ ଅପରାଧ, କାରଣ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଉଲ୍ଲଂଘନ କରିବା ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ସେ ଜବାବ କଣ ଦେବ ତାହା ଦେଖିବାକୁ ବାକି ରହିଛି।
ନିହାତି ଭାବରେ
ତେଣୁ ଆନ୍ଧ୍ରପ୍ରଦେଶ ବିରୁଦ୍ଧରେ ଆଜି ଗୋଟିଏ ଦୃଢ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ସୁପ୍ରିମକୋର୍ଟ ଦେଇପାରନ୍ତି ବୋଲି ଆଶା କରାଯାଉଛି।
ନିହାତି, ବହୁତ ବହୁତ ଧନ୍ୟବାଦ। ବିଭୂତି ପତି ଥିଲେ, ଯାହା କହିଲେ ଆଜିର ଶୁଣାଣି ବେଶ ଗୁରୁତ୍ୱପୂର୍ଣ୍ଣ। ସୁପ୍ରିମକୋର୍ଟରେ ସୁପ୍ରିମ ଶୁଣାଣି ହେବ, ତାପରେ ସମସ୍ତଙ୍କ ନଜର ରହିଛି ଆଗକୁ ମଧ୍ୟ କିଭଳି ଭାବେ ରାଜ୍ୟ ସରକାରଙ୍କର ପ୍ରସ୍ତୁତି, ତାକୁ ନେଇ ସମସ୍ତଙ୍କର ଆଲୋଚନା ହେଉଥିବା ବେଳେ କିନ୍ତୁ ବର୍ତ୍ତମାନ ସମୟରେ ସରକାର ପୁରାପୁରି ପ୍ରସ୍ତୁତ ଅଛନ୍ତି। ଆନ୍ଧ୍ରକୁ କାଉଣ୍ଟର କରିବା ପାଇଁ ସବୁ ପ୍ରକାର ଦଲିଲ ବା ଦସ୍ତାବିଜ ପ୍ରସ୍ତୁତ ହୋଇସାରିଛି, କିନ୍ତୁ ନଜର ରହିଛି ଆଜିର ଶୁଣାଣି କ'ଣ ହେବ।